ଆଜି ଆଲୋକର ବର୍ଷ ପବିତ୍ର ଦୀପାବଳି ଅବସରରେ ବାଣ ନୁହେଁ, ହସ ଫୁଟାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ। ସଂଗଠନର ସଦସ୍ୟମାନେ ମାନବିକତାର ପରିଚୟ ଦେଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତି ଅପରିଷ୍କାର ବେଶ ପୋଷାକରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଭୋକିଲା ଓ ଦୁର୍ବଳ ଅବସ୍ଥାରେ ପଡ଼ିଥିଲେ। ଏହା ଦେଖି ସଂଗଠନର ସମ୍ପାଦକ ନାରାୟଣ ବିଶ୍ୱାଳ ତୁରନ୍ତ ସଂଗଠନର ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ସଂଗଠନର ଉପଦେଷ୍ଟା ଶ୍ରୀମତୀ ସସ୍ମିତା ଦାସ, ଅଭିଳାଷ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ବଲ୍ଲଭ ସ୍ୱାଇଁ, ସହ ସମ୍ପାଦିକା ପୁଷ୍ପାଞ୍ଜଳି ଦାସ ଓ ସଦସ୍ୟ ସଞ୍ଜୀବ କୁମାର ଜେନା ତତ୍କ୍ଷଣାତ୍ ମଙ୍ଗୁଳି ଛକରେ ପହଞ୍ଚି ଏହି ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ବଢ଼ିଥିବା ଦାଢ଼ି ନଖ କାଟି ଗାଧୋଇ ଦେଇ ନୂତନ ବସ୍ତ୍ର ପରିଧାନ କରାଇ କିଛି ଶୁଖିଲା ଖାଦ୍ୟ, ଶୀତ ବସ୍ତ୍ର ସହ ଛତିଆସ୍ଥିତ ସେବକ ଜାରା ନିବାସକୁ ନେଇ ସେଠାରେ ଛାଡ଼ି ଦେଇଥିଲେ। ଯୁବ ପରିଷଦର ଏଭଳି ମହତ୍ ମାନବ ସେବା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। Bureau report, Times Utkal.